ଆମେ ତିନି ପଙ୍ଗୁପାଳ ବାହାରି ଆସିଥିଲୁ ଦିଦିଙ୍କ ଘର ପାଖରେ ଥିବା ପ୍ରଭୁ କଖାର ବୈଦ୍ୟନାଥଙ୍କ ମନ୍ଦିର, ଯେଉଁଟାକି ଦିଦିଙ୍କ ପୁରା ଘର ପାଖରେ। ତେଣୁ ଭାବିଥିଲି ଚାଲ ଟିକେ ଯିବା, ପ୍ରଭୁଙ୍କ ଦର୍ଶନ କରି ଆସିବା। ତାପରେ ପଛ ସାଇଡ଼୍ରେ ଏତେ ସୁନ୍ଦର ଭିଉ ଥିଲା, ଯାହାଫଳରେ ମୁଁ ଟିକେ ବୁଲାବୁଲି ସାରିଥିଲି। ତାପରେ ଗୋଡ଼ ହାତ ଧୋଇ ସାରି ପ୍ରଭୁଙ୍କ ଭିତରକୁ, ମନ୍ଦିର ଭିତରକୁ ଆସିଥିଲି। ତାପରେ ଯାହା ମାନେ ଏମିତି ଭଲ ସୁଯୋଗ ମୋତେ ମିଳିଯାଇଥିଲା କି ସେଇ ସମୟରେ ହେଉଥିଲା ପୁଷ୍ପାଞ୍ଜଳି। ତ ମୁଁ ପ୍ରଭୁଙ୍କ ପାଖରେ ପୁଷ୍ପାଞ୍ଜଳି ଅର୍ପଣ କଲି। ପୁଷ୍ପାଞ୍ଜଳି ଅର୍ପଣ କରିସାରିଲା ପରେ ନିଜ ନନାଙ୍କର ସବୁ ପୂଜା କରିସାରିଲି। ନନା ଭଲ ଭାବରେ, ସୁନ୍ଦର ଭାବରେ ପୂଜା କରିଥିଲେ ଆଉ ବହୁତ ଭଲ ଲାଗିଲା ମନ୍ଦିରକୁ ଆସି। ବହୁତ ଦିନ ପରେ ମନ୍ଦିରକୁ ଆସିଲି। ମୁଁ ଯେତେ ଥର ମାଣତ୍ରୀ ଗଲେ, ସେତେ ଥର ମୋତେ ମନ୍ଦିର ଯିବାକୁ ବହୁତ ଭଲ ଲାଗେ। ଆଉ ମନ୍ଦିର ସାମ୍ନାରେ ଥିବା ସେ ଗଛଟିକୁ ଆପଣ ଦେଖନ୍ତୁ। ଏ ଗଛଟା ନାଁ ହେଉଛି କମାଳ ଗଛ, ଯେଉଁଟାକି ମୁଁ ଜାଣିନଥିଲି ସେ ଫଳକୁ ଖାଆନ୍ତି ବୋଲି। ତ ସେଠି ଯେମିତି ପଚାରିଲି, ସେ କହିଲେ, ହଁ, ଏ ଫଳ ତୁମେ ଖାଇପାରିବ। ତ ଗଛରେ ପାଚିକି ଥିଲା, କିନ୍ତୁ ହାତ ହିଁ ପାଉନଥିଲା ଆମର। ତ ଆମେ ଡା ଢାପଲା ଢୁଳା କରି ତଥାପି ମିଳିଲାନି।
ପୁରା ହେଇଛି ଲାଇଟ୍ ପୁରା
ଯାଇକି କଞ୍ଚା ଫଳ ଗୋଟେ ଆମେ ତୋଳିକି ଆଣିଲୁ।
ଏଟା କମାଳ।
ଭାବିଲି ଦେଖିବା କେମିତି ଦେଖିଲାକୁ ତାର ଏମିତି ଅଠା ବାହାରୁଛି, ଯେମିତି ଫେଭିକଲ୍ ଯେମିତି ପୁରା ଚିପକେଇକି ରୁହେ, ସେମିତି ଥିଲା। ତ ମନ୍ଦିର ବାଡ଼ା ଭିତରକୁ ଆସିଲି, ଟିକେ ମଜାମସ୍ତି ଆମେ ସବୁ କଲୁ। ମଜାମସ୍ତି କରିକି ତାପରେ ପ୍ରସାଦ ନେଇକି ଆମେ ଘରକୁ ଯାଇଥିଲୁ। ଏମିତି ଥିଲା ଆମର ଆଜି ଦିନଟି। ରହିଲି, ଜୟ ଜଗନ୍ନାଥ।